ବର୍ତ୍ତମାନ ଆମେ ଆପଣଙ୍କୁ ପୁଣି ଥରେ ନେବାକୁ ଚାହିଁବୁ ପାଲୁର ହିଲ୍ ଗଞ୍ଜାମର, ଯେଉଁଠିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚିଛନ୍ତି। ସେଠି ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖାଇ ଆସୁଥିଲୁ, ଲୋକମାନେ ଅପେକ୍ଷା କରିଥିଲେ ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଲାଇଭ୍ ଭିଜୁଆଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟରରୁ ଓହ୍ଲାଇକି ବର୍ତ୍ତମାନ ଯାଉଛନ୍ତି ସ୍କୁଲ ଅଭିମୁଖେ, ଯେଉଁଠିକି 30 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ହେଉଛି ତାର ଚିତ୍ର। ସ୍ଥାନୀୟ ବିଧାୟକ ପ୍ରଦୀପ ପାଣିଗ୍ରାହୀ ତାଙ୍କୁ ସ୍ୱାଗତ କରୁଛନ୍ତି। ଗୋପାଳପୁର ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଆଜି ଅନେକ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ସହିତ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରମେଶ ମାଝୀ ଆଦିବାସୀ କଲ୍ୟାଣ ମନ୍ତ୍ରୀ ମଧ୍ୟ ଅଛନ୍ତି ସାଙ୍ଗରେ। ଇଏ ହେଉଛି ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବା ପରେ ବର୍ତ୍ତମାନ ଯାଉଛନ୍ତି ଆଦର୍ଶ ବିଦ୍ୟାଳୟକୁ ଉଦ୍ଘାଟନ କରିବା ପାଇଁ। ଏବଂ ଯାହା କୁହାଯାଉଛି ଯେ ଏ ଧରଣର ଆଦର୍ଶ ବିଦ୍ୟାଳୟ ସାରା ରାଜ୍ୟରେ ପ୍ରଥମ। 5000 ଛାତ୍ରଛାତ୍ରୀ, ଆଦିବାସୀ ଛାତ୍ରଛାତ୍ରୀ ଯେଉଁଠିକି ପାଠ ପଢ଼ିପାରିବେ, ରହିବାର ବ୍ୟବସ୍ଥା ମଧ୍ୟ ସେମାନଙ୍କ ପାଇଁ ରହିଛି। 30 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଏହି ବିଦ୍ୟାଳୟକୁ। ମୁଖ୍ୟମନ୍ତ୍ରୀ ହେଲିକପ୍ଟରରୁ ଓହ୍ଲାଇ ଗାଡ଼ିରେ ବସି ବର୍ତ୍ତମାନ ଉଦ୍ଘାଟନ ସ୍ଥଳ ପର୍ଯ୍ୟନ୍ତ ଯିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଦୃଷ୍ଟିରୁ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଛି। ଇଏ ହେଉଛି ଦୃଶ୍ୟ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଆଗରେ ରହିଛି ତାଙ୍କର ପାଇଲଟ ଗାଡ଼ି। ଉଭୟ ବର୍ତ୍ତମାନ ଉଦ୍ଘାଟନ ସ୍ଥଳ ଅଭିମୁଖେ ଆଗେଇ ଚାଲିଛନ୍ତି। ମୁଖ୍ୟମନ୍ତ୍ରୀ ହାତ ହଲାଇ ଯେଉଁମାନେ ଉପସ୍ଥିତ ଅଛନ୍ତି ଜନତା, ସେମାନଙ୍କୁ ଅଭିବାଦନ ମଧ୍ୟ କରୁଛନ୍ତି। ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଯେହେତୁ ସ୍ଥାନୀୟ ଜନସାଧାରଣଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି, ଆପଣ ଦେଖିପାରୁଛନ୍ତି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବ୍ୟାରିକେଡ୍ ଭିତରେ ଆପଣ ଦେଖିଲେ ହେଲିପ୍ୟାଡ୍ରୁ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ବର୍ତ୍ତମାନ ଯାଉଛି କଡ଼ା ସୁରକ୍ଷା ବଳୟ ଭିତରେ ଉଦ୍ଘାଟନ ସ୍ଥଳକୁ, ଯେଉଁଠିକି ଆବାସିକ ବିଦ୍ୟାଳୟ ବିଜୁ ପଟ୍ଟନାୟକ ଆଦର୍ଶ ଆବାସିକ ବିଦ୍ୟାଳୟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଯାଉଛି ଏବଂ ତା ସହିତ ପୋଲିସର ପାଇଲଟ ଗାଡ଼ି ମଧ୍ୟ ରହିଛି। ଏବଂ ଆମେ ଦେଖୁଥିଲେ କିଛି ସମୟ ତଳେ ସ୍ଥାନୀୟ ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଥିଲେ, ସାଙ୍ଗରେ ରମେଶ ମାଝୀ ମଧ୍ୟ ଅଛନ୍ତି, ଆଦିବାସୀ କଲ୍ୟାଣ ମନ୍ତ୍ରୀ। ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା କ୍ଷେତ୍ରରେ ଏକ ବ୍ୟାପକ ପରିବର୍ତ୍ତନ ଆଣିବ। ଆମେ କିଛି ସମୟ ତଳେ ଆଦିବାସୀ ପିଲାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଯେଉଁଭଳି ଭାବରେ ସେମାନେ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି। ଏଭଳି ଏକ ସ୍କୁଲ ସେମାନଙ୍କ ପାଇଁ ନିର୍ମାଣ କରାଯାଇଛି ଏବଂ ସେଠି ପାଠ ପଢ଼ିବା